କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲେ ଭକ୍ତ ବତ୍ସଲ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାଦ ପଦ୍ମ ତଳେ ଦାସାନୁ ଦାସାନୁ ଦାସର ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ଆରମ୍ଭ କରୁଛି ସେ ଭକ୍ତ ଭଗବାନଙ୍କର ଦିବ୍ୟ କଥା। ଭକ୍ତମାନଙ୍କୁ ଆହ୍ଲାଦିତ ଦେଇଥାଏ, କରିଥାଏ ସେ ଭକ୍ତ ବତ୍ସଲ ଭଗବାନଙ୍କ ନିକଟକୁ ସମର୍ପିତ ହେବା ପାଇଁ। ତ ସେଇଥିପାଇଁ ଆମେ ଜଣେ ନୂତନ ଭକ୍ତ, ଯେଉଁ ଭକ୍ତଙ୍କ ନାଁ ହେଉଛନ୍ତି ଭକ୍ତ କିଏ ସେ? କେଶବ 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 ଜୟ ଜୟ କେଶବ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପ୍ରଭୁ ମାଧବ।
କେଶବ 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 ଭଜ ଜୟ କେଶବ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ଯଦୁ ନନ୍ଦନ।
ଆହା କେଶବ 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 ଭଜ ଜୟ କେଶବ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପ୍ରଭୁ ମାଧବ।
କେଶବ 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 ଭଜ ଜୟ କେଶବ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲ ଶ୍ରୀ ଭକ୍ତ ବତ୍ସଲ ଭଗବାନ କି
ଜୟ।
ସେ ଭକ୍ତଙ୍କ ନାଁ ହେଉଛନ୍ତି ଯେ ପରମାନନ୍ଦ ଜଗଦାନନ୍ଦ ମହାପ୍ରଭୁ କୃଷ୍ଣଙ୍କର ଯେ ପରମ ଭକ୍ତ, ଯାହାଙ୍କ ନାଁ ହେଉଛନ୍ତି ଭକ୍ତ ଶ୍ରୀ ପ୍ରେମାନନ୍ଦ ଦାସ। ତ ଆମେ ଆଲୋଚନା କରିବା ସେ ଭକ୍ତ ଶ୍ରୀ ପ୍ରେମାନନ୍ଦ ଦାସ ମହାରାଜଙ୍କର କଥା, ଯେଉଁ ଭକ୍ତ ପ୍ରେମଯୁକ୍ତ ଆନନ୍ଦ ଅର୍ଥ ଭଗବତ ପ୍ରେମୀ, ଭଗବତ ଉପାସକ ଏବଂ ବହୁତ ଆନନ୍ଦିତ ମଧ୍ୟ ସିଏ, ଯେ ହେଉଛନ୍ତି ଭକ୍ତ ପ୍ରେମାନନ୍ଦ। ତ ସେ ଭକ୍ତ ପ୍ରେମାନନ୍ଦ ତାଙ୍କ ଜୀବନରେ ସେ ସଦାସର୍ବଦା ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରୁଥିଲେ। ପ୍ରେମାନନ୍ଦ 8 ବର୍ଷ ବୟସରେ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ଗୋଟେ ଅଲୌକିକ ମହିମାକୁ ଦେଖେଇଥିଲେ। କ'ଣ ସେ ମହିମା? ଥରେ ତାଙ୍କ ବାପା କହିଲେ, ମୁଁ ଗୋଟିଏ ଦିନ ପାଇଁ କିଛି ସଉଦା ଆଣିବା ପାଇଁ ବାହାରକୁ ଯାଉଛି, ବଜାରକୁ ଯାଉଛି, ସହରକୁ ଯାଉଛି। ତୁ ଗୋଟେ କାମ କରିବୁ, ତୁ ମୋ ପ୍ରଭୁଙ୍କୁ ଖୁଏଇବୁ ଏବଂ ଖୁଆଇ ସାରିଲା ପରେ, ପୂଜା ସାରିଲା ପରେ ତୁ ଯାଇ ନିଜେ ଖାଇବୁ। ଇଏ ପ୍ରତ୍ୟେକ ଦିନ କ'ଣ କରିବେ? ଯାଇକି ଠାକୁରଙ୍କ ପାଖରେ ଥୋଇଦେବେ ଭୋଗ, ପ୍ରଭୁଙ୍କୁ କହିବେ, ପ୍ରଭୁ ମୋ ପ୍ରସାଦ ପାଇଦିଅ। କାହିଁକି ନା ବାପା କହିଛନ୍ତି ନା, ସେଇଥିପାଇଁ ବାପା କହିଛନ୍ତି ବୋଲି ପ୍ରଭୁଙ୍କୁ ପ୍ରସାଦ ସମର୍ପଣ କରୁଛନ୍ତି, ଚଳୁ କରୁଛନ୍ତି। ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଘେନିବା ଆଗରୁ ସଦା ମନିତ୍ୟ ଭକ୍ଷ୍ୟ, ଘେନିବ ମନେ ସତ୍ୟ ହରି ଦିନ ଦୟା ଏ ରଖ, ଜୀବନ ଶକତି ଦାତା ଅନ୍ନ ଏ ପୂର୍ଣ୍ଣ ବ୍ରହ୍ମ, ଉଦର ଭରଣ ଜାଣ ପ୍ରଭୁ ଯଜ୍ଞ କର୍ମ। ତ ପ୍ରଭୁଙ୍କୁ ସମର୍ପଣ କରି, ପ୍ରଭୁଙ୍କୁ ଚଳୁ କରି, ପ୍ରଭୁଙ୍କୁ ପ୍ରସାଦକୁ ସମର୍ପଣ କରିଦେଲେ ଏବଂ ପ୍ରଭୁ ମଧ୍ୟ ଆନନ୍ଦରେ ଗୋଟେ ବାଲ୍ୟ ରୂପ ଧରିଲେ। କାରଣ ବାଲ୍ୟ ଭକ୍ତ ନା, ତ ଭକ୍ତ ପାଇଁ କେମିତି ସେ ଭକ୍ତକୁ ତୋଷ କରିବା ପାଇଁ ପଡ଼ିବ ଭଗବାନଙ୍କୁ ସେଇଟା ଭଲ ଭାବରେ ଜଣା। ଭଗବାନ ବାଲ୍ୟ ରୂପ ଧରି ଆସିଗଲେ। ଭଗବାନ ବାଲ୍ୟ ରୂପ ଧରି ଆସି ପହଞ୍ଚିଗଲେ। ଏ ସମୟରେ ଭକ୍ତ ପ୍ରେମାନନ୍ଦ ଦାସ ଡାକୁଛନ୍ତି। କ'ଣ ଡାକୁଛନ୍ତି? ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପ ନେତ୍ରେ ଦେଖି ଥାଉ ଏ ପଦ୍ମ ଆଖି।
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 ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବୋଲେ ଭକ୍ତବତ୍ସଲ ଭଗବାନ କି
ଜୟ।
ସେ ଗୋବିନ୍ଦ ଗୋପାଳ ଗୁଣଗାନ କରିବାରୁ ଗୋବିନ୍ଦ ଆସି ପହଞ୍ଚିଗଲେ ବାଲ୍ୟ ରୂପରେ। ଆସି ବସି ଦୁଇ ଜଣ ଏକାଥରେ ବସି ପ୍ରସାଦ ପାଇଲେ ଏବଂ ତତ୍ପରେ ବାପା ଆସି ପହଞ୍ଚିଗଲେ। କହିଲେ, ଆଉ କ'ଣ ଠାକୁରଙ୍କୁ ଭୋଗ ଦେଲୁ ନା? ହଁ ବାପା, ଦେଇଛି। ପ୍ରଭୁ ଆସିକି ପହଞ୍ଚିଲେ, ମୋ ପାଖରେ ବସିଲେ, ପ୍ରଭୁ ମୋତେ ଖୁଆଇଦେଲେ, ମୁଁ ତାଙ୍କୁ ଖୁଆଇଦେଲି, ଖାଇଲୁ। ପ୍ରେମାନନ୍ଦ ଦାସଙ୍କର ପିତା କହିଲେ, କ'ଣ ମୋତେ ଗପ କହୁଛୁ? ଏ ଆମେ ପୂଜା କରି କରି ପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ଖୁଆଇ ପାରୁନାହୁଁ, ତୁ ପୁଣି କହୁଛୁ ପ୍ରଭୁ ଆସିଲେ, ମୋ ପାଖରେ ବସିଲେ, ମୁଁ ତାକୁ ମୋ ହାତରେ ଖୁଆଇଦେଲି, ପ୍ରଭୁ ମୋତେ ଖୁଆଇଦେଲେ। ଏତେ ମିଛ କଥାଟା ତୁ କେବେ ଶିଖିଲୁ? ବାପା ତାଙ୍କ ମାନେ ବାପା ପଣିଆରେ ପଚାରିଛନ୍ତି, କିନ୍ତୁ ଭକ୍ତ ପ୍ରେମାନନ୍ଦ ଦାସ ସତ କଥା କହିଛନ୍ତି। ସତ ପ୍ରକୃତରେ ଭଗବାନ ଆସି ବସି ପାଇଛନ୍ତି। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରକୃତରେ ଭକ୍ତ ପ୍ରେମାନନ୍ଦ ଦାସ ଭଗବାନଙ୍କୁ ଖୋଇଛନ୍ତି, ଭଗବାନ ମଧ୍ୟ ତାଙ୍କ ଉପରେ ସନ୍ତୁଷ୍ଟ। କିନ୍ତୁ ଏ ବିଶ୍ୱାସ କଲେ ନାହିଁ। ସେ କହିଲେ, ମୁଁ ଟିକେ ଥରେ ଦେଖିବା ପାଇଁ ଚାହୁଁଛି ତୁ କେମିତି ଖୋଉଛୁ ଭଗବାନଙ୍କୁ। ନା, ଆଉ ଠିକ୍ ଅଛି। କାରଣ କଳିଯୁଗରେ ଆମେ କାହାକୁ ବି କିଏ କାହାକୁ ବିଶ୍ୱାସ କରୁନେ, ସମସ୍ତେ ଅବିଶ୍ୱାସରେ ଦୁନିଆ ଚାଲିଛି। ବିଶ୍ୱାସ ମିଳଇ ହରିତର୍କେ ବହୁ ଦୂର। ବିଶ୍ୱାସ କଲେ ସିନା ହରି ମିଳିବେ, ନହେଲେ କ'ଣ ଭଗବାନ ମିଳିବେ? ବିଶ୍ୱାସ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ଗୋଟେ ସୁନ୍ଦର ଛୋଟିଆ ଉଦାହରଣଟି ଆମର ମନେ ପଡ଼େ। ଗୋଟେ ଛୋଟିଆ ପିଲାଟିଏ ତା ବାପାଙ୍କ କଥାକୁ ସେ ବିଶ୍ୱାସ କରି ଶେଷରେ ତାର ଚରମ ଲକ୍ଷ୍ୟରେ ସେ ପହଞ୍ଚି ପାରିଲା, କେବଳ ବାପାଙ୍କ କଥାକୁ ଟିକେ ସେ ବିଶ୍ୱାସ କରି। ସେ ପିଲାଟି ଭଲ ପାଠ ପଢ଼ୁଥିଲା ଏବଂ ଭଲ ପିଲାଟିଏ ମଧ୍ୟ, ସବୁଥିରେ ସେ ପ୍ରଥମ ଥିଲା। କିନ୍ତୁ ଥରେ କ'ଣ ହେଲା ନା, ତା ବାପା ତାକୁ ବହୁତ ଅତ୍ୟାଚାର କଲେ, ଯାହାଫଳରେ କି ତାର ବୁଦ୍ଧି ବା ସ୍ମରଣ ଶକ୍ତି ଧୀରେ ଧୀରେ କମିଗଲା। ସେ ବାପାଙ୍କ ପାଖରେ ଯେ କ୍ଷମା ମାଗିଲା, ବାପା ଖୁସି ହେଇ ତାଙ୍କୁ ଆଶୀର୍ବାଦ ଦେଲେ। ବାପା କହିଲେ, ମୋର ଗୋଟିଏ କଥାକୁ ତୁ ମାନିଲେ, ବିଶ୍ୱାସ କଲେ ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିପାରିବୁ। କ'ଣ? ପରୀକ୍ଷାରେ ବସିଲା ବେଳକୁ ତୁ ଗୁରୁ ମନ୍ତ୍ରକୁ ଟିକେ ଜପିଦେବୁ। ଇଏ ପରୀକ୍ଷାକୁ ଯାଇ ବସି ଗୁରୁମନ୍ତ୍ରକୁ ଜପି ଦେଇଛି, ବାପାଙ୍କର କଥାକୁ ବିଶ୍ୱାସ କରିଛନ୍ତି, ପରୀକ୍ଷାରେ 95%ରୁ ଉର୍ଦ୍ଧ୍ୱ ପରସେଣ୍ଟ ରଖି ସେ ଟପର ହେଇଛନ୍ତି, ବାପାଙ୍କର କଥାକୁ ଟିକେ ବିଶ୍ୱାସ କରିଦେବାରୁ। କିନ୍ତୁ ଆମେ ବିଶ୍ୱାସ କରୁନେ। ସେମିତି ପ୍ରେମାନନ୍ଦ ଦାସଙ୍କ ବାପା ମଧ୍ୟ ବିଶ୍ୱାସ କଲେନି। ଏହି ସମୟରେ ସେ ଭାବିଲେ ବୋଧହୁଏ ମିଛ କଥା କହୁଛି, ଦେଖିବା ପରୀକ୍ଷା କରିବା। ପରୀକ୍ଷା କଲାବେଳକୁ ଦେଖୁଛନ୍ତି ଭକ୍ତ ପ୍ରେମାନନ୍ଦ ଦାସ ବସି ଠାକୁର ପୂଜା କରୁଛନ୍ତି ଏବଂ ଗାଉଛନ୍ତି, ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ
ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଜଗେଶ୍ୱ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶ୍ୱ ନାରାୟଣ
କୃଷ୍ଣ ବିଷ୍ଣୁ ନିରାଶୟ ମା ଜଗଦୀଶ ରକ୍ଷ, ନିରାଶୟ ମା ଜଗଦୀଶ ରକ୍ଷಂ, ନିରାଶୟ ମା ଜଗଦୀଶ ରକ୍ଷ।
ଆହା ହେ ନୂତନାମ୍ବ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ୍ୱର ରକ୍ଷ।
ନିରାଶୟ ମା ଜଗଦୀଶ ରକ୍ଷಂ, ନିରାଶୟ ମା ଜଗଦୀଶ ରକ୍ଷಂ।
ଆହା, ନିରାଶ୍ରୟ ମାଂ ଜଗଦୀଶ୍ୱରକ୍ଷ୍ୟ, ନିରାଶ୍ରୟ ମାଂ ଜଗଦୀଶ୍ୱରକ୍ଷ୍ୟ।
ନିରାଶୟ ମା ଜଗଦୀଶ ରକ୍ଷಂ, ନିରାଶୟ ମା ଜଗଦୀଶ ରକ୍ଷಂ।
ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ୍ୱରକ୍ଷ୍ୟ। ହେନୁତ ନାମ୍ବୋଧର ଚାର ମୂର୍ତ୍ତେ ହେ କୁନ୍ତି ପଞ୍ଚତ ନାୟ ବହନ୍ତି ହେ ବିପ୍ରଦାମୋଦର ମୁକ୍ତିଦାତା ନିରାଶ୍ରୟ ମାଂ ଜଗଦୀଶ୍ୱରକ୍ଷ୍ୟ। ଜଗଦୀଶ ଭଗବାନଙ୍କୁ ଡାକି କ'ଣ କଲେ? ଚଳୁ କରିଦେଲେ ହାତରେ। ବାପା ଦେଖିଛନ୍ତି, ବାପା ଚଳୁ କରନ୍ତି ବୋଲି ଦେଖିଯାଇଛନ୍ତି। ଯଦି ବାପା ଥିଲେ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ, ତ ସେଥିପାଇଁ ସିଏ ଚଳୁ କରିଛନ୍ତି। ବାପାଙ୍କୁ ଦେଖି ଚଳୁ କଲା ବେଳକୁ ପ୍ରଭୁଙ୍କୁ କହିଛନ୍ତି, ହେ ପ୍ରଭୁ ଆସନ୍ତୁ ନା, ହେ ପ୍ରଭୁ ବିରାଜମାନ କରନ୍ତୁ ନା, ଯେମିତି ଆପଣ କାଲି ଯେମିତି ପାଇଥିଲେ ଆଜି ସେମିତି ପାଇବେ। ପ୍ରଭୁ ଆସିଲେ, ତାଙ୍କ ପାଖରେ ବସିଲେ, ଇଏ ପ୍ରଭୁଙ୍କୁ ଖୁଆଇଦେଲେ। ପ୍ରଭୁ ମଧ୍ୟ ତାହା ଦେଖି, ମାନେ ପ୍ରଭୁ ଭକ୍ତର ଭକ୍ତିକୁ ଦେଖି ପ୍ରଭୁ ଆଶ୍ଚର୍ଯ୍ୟ ହେଇପଡ଼ିଲେ। କହିଲେ, ଗୋଟେ 8 ବର୍ଷର ପିଲା ମୋତେ ଏମିତି ତା ପ୍ରେମରେ ସନ୍ତୁଷ୍ଟ କରିଦେଉଛି, ମାନେ ଏଇ ବାଳକକୁ ମୋତେ କିଛି କୃପା କରିବା ପାଇଁ ପଡ଼ିବ। ଭଗବାନ ଚତୁର୍ଭୁଜ ରୂପ ଆୟୁଧକୁ ଦର୍ଶନ କରିଦେଲେ ଭକ୍ତ ପ୍ରେମାନନ୍ଦ ଦାସକୁ। ଆଉ ସେଇଠୁ ତାଙ୍କର ଜ୍ଞାନ ଉଦ୍ରେକ ହେଇଗଲା। ବାପା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ବାପା ଯାଇ ଭଗବାନଙ୍କ ପାଖରେ ପ୍ରଣାମ ଜଣୁ ଜଣୁ ଆଉ ପ୍ରଭୁ ନାହାନ୍ତି, ପ୍ରଭୁ ଅନ୍ତର୍ଧାନ ହେଇଗଲେ। ପ୍ରେମାନନ୍ଦ ଦାସ ଆଉ ବାପା ମାଙ୍କ ପାଖରେ ଆଉ ରହିଲେନି, 8 ବର୍ଷରୁ ବାହାରିଗଲେ। କୋଉଠିକି ନା ଶ୍ରୀଧାମ ବୃନ୍ଦାବନ। ଶ୍ରୀଧାମ ବୃନ୍ଦାବନ ଯାଇ ପହଞ୍ଚିଗଲେ। ବୃନ୍ଦାବନରେ ପହଞ୍ଚି ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିବାରେ ଲାଗିଲେ। ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ, କେମିତି କଲେ? ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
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 ଗୋବିନ୍ଦ ରାଧେ ରାଧେ ଗୋପାଳ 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 ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବୋଲ ଭକ୍ତବତ୍ସଲ ଭଗବାନ କି। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଜୟ।
ରାଧାରାଣୀଙ୍କ ସରକାର ରାଧାରାଣୀଙ୍କ ନାମ ସଂକୀର୍ତ୍ତନ କରିବାରେ ଲାଗିଲେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ କୀର୍ତ୍ତନ କଲେ। ବୃନ୍ଦାବନରେ ଯାଇ ସେଇଠି ହିଁ ବିରାଜମାନ କଲେ। ଥରେ ବୃନ୍ଦାବନରେ କ'ଣ କଲେ? ବାଙ୍କି ବିହାରୀ ଲାଲକୁ ଦର୍ଶନ କଲେ। ଦର୍ଶନ କରି ଗୋଟେ କୁଡ଼ିଆ କରିକି ରହିଲେ। ସେ କୁଡ଼ିଆରେ ଗିରିଗୋବର୍ଦ୍ଧନ ଙ୍କର କୃପାରୁ, ଭଗବାନ କୃଷ୍ଣଙ୍କର କୃପାରୁ ଗୋଟେ କୃଷ୍ଣଙ୍କର ମୂର୍ତ୍ତି ଆଣି ଥୋଇଲେ, ଶାଳଗ୍ରାମ ଥୋଇଲେ। ଦିନକୁ ଦିନ ସେ ଆଶ୍ରମଟି ବଢ଼ିଗଲା। ଏହି ସମୟରେ ଥରେ କିଛି ବୈଷ୍ଣବ କିଛି ଶିଷ୍ୟମାନଙ୍କୁ ସେ ସୃଷ୍ଟି କରିଦେଲେ। ଭକ୍ତ ପ୍ରେମାନନ୍ଦ ଦାସ ପରୀକ୍ଷା କଲେ, ଦେଖି ଆମ ଶିଷ୍ୟମାନେ ମୋତେ କେତେ ଭଲ ପାଆନ୍ତି, ତମେ ଯାଅ କୋଉଠିକି ନା ବାଙ୍କି ବିହାରୀ ଲାଲଙ୍କ ନିକଟକୁ। ଆଉ ବାଙ୍କି ବିହାରୀ ଲାଲଙ୍କ ନିକଟକୁ ଯାଇ ଦର୍ଶନ କରି ତମେ ଆସ, ଆଉ ଦେଖିବା କିଏ ମୋ ପାଖକୁ ଆଗେ ଆସିକି ପହଞ୍ଚୁଛି। ଗଲାବେଳକୁ ସବୁ ଶିଷ୍ୟ ଏକାଥରେ ଗଲେ, ସବୁ ଶିଷ୍ୟ ଏକାଥରେ ଆସିଗଲେ। ଗୁରୁ ଆଶ୍ଚର୍ଯ୍ୟ ହେଇଗଲେ, ସବୁ ଶିଷ୍ୟ ଏକାଥରେ ଗଲେ, ସବୁ ଶିଷ୍ୟ ଏକାଥରେ ପଳେଇ ଆସିଲେ। ଅର୍ଥ ଜଣା ପଡ଼ିଗଲା ସମସ୍ତଙ୍କ ଭିତରେ ଏକତା ଅଛି, ସମସ୍ତଙ୍କ ଭିତରେ ଏକ ଲୟ, ଏକ ମନ, ଏକ ପ୍ରାଣ ସମ୍ପୂର୍ଣ୍ଣ ଭାବରେ ଅଛି। ଆଉ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ଭିତରେ ଏକତା ଅଛି, ଏକତାର ଭାବ ଅଛି, ଏକତାର ଭାବକ ସମସ୍ତଙ୍କ ଭିତରେ ଉଦ୍ରେକ ହେଇଛି, ସେଇଥିପାଇଁ ଖୁସି ହେଇଗଲେ ଗୁରୁଦେବ। କହିଲେ ଏକତା ଥିଲେ ଯାହିଁ ଭଗବାନ ସାଙ୍ଗେ ସାଙ୍ଗେ ପ୍ରଗଟ ହେଇଯିବେ। ଅର୍ଥ ଜଣା ପଡ଼ିଗଲା ସମସ୍ତଙ୍କ ପାଖରେ ଭାବ ଭକ୍ତି ପ୍ରେମର ମିଳନ ହେଇଛନ୍ତି, ଆଉ ଏଇଠି ହିଁ ଭଗବାନ ସାଙ୍ଗେ ସାଙ୍ଗେ ପ୍ରଗଟ ହେଇଯିବେ। ପ୍ରେମାନନ୍ଦ ବସିଲେ ଧ୍ୟାନରେ, କହିଲେ ଯଦି ମୁଁ ପ୍ରକୃତରେ ଭକ୍ତ ହେଇଯାଏ ପ୍ରଭୁ, ଯଦି ପ୍ରକୃତରେ ମୁଁ ଆପଣଙ୍କ ସେବା କରୁଥାଏ ପ୍ରଭୁ, ଯଦି ଆପଣ ପ୍ରକୃତରେ ଭଗବାନ କୃଷ୍ଣ ପ୍ରଭୁ, ଏ ଚାରିଜଣ ଯଦି ତାଙ୍କ ଭାବ ପ୍ରକୃତରେ ଏକତ୍ରିତ ହୋଇଥାଏ, ତାହେଲେ ପ୍ରଭୁ ଆପଣ ସାଙ୍ଗେ ସାଙ୍ଗେ ଏଇଠି ଚାରିଜଣ ଶିଷ୍ୟକୁ ଦର୍ଶନ ଦିଅନ୍ତୁ। ଭଗବାନ କ'ଣ କଲେ? ଭଗବାନ ସେ ନିଜେ କୃପା କର, କୃପା କର ହେ ତୁମ୍ଭେ କୃପା ସାଗର ମହାପ୍ରଭୁ କୃପା
କୃପା ସାଗର।
ଆହା ନୀତି ବରଷା ହେଉଛି ଦେବା ଉପାୟ କର।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭକ୍ତ ସ୍ୱୟଂ ନିଜେ ମହାପ୍ରଭୁଙ୍କୁ କୃପା ମାନେ ମହାପ୍ରଭୁଙ୍କୁ ସ୍ତୁତି କରିବାରୁ କ'ଣ ସ୍ତୁତି କରୁଛନ୍ତି ନା, କୃପା କର, କୃପା କର ହେ ତୁମ୍ଭେ କୃପା ସାଗର, ହେ କୃପା ସାଗର କୃପାକୁ ବର୍ଷା କର, ନୀତି ବର୍ଷା ହେଉଛି ଦବା ଉପାୟ କର। ସେ କୃପା ନୀତି ବର୍ଷା ହେଉଛି, ଆପଣ ଉପାୟ କରନ୍ତୁ କିଭଳି ଭାବରେ ଆମକୁ ଆପଣ ଦେବେ। ତ ସାଙ୍ଗେ ସାଙ୍ଗେ ଭଗବାନଙ୍କର କୃପା ବର୍ଷା ହେଇଗଲା। କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର।
ହେ ନାଥ ହେ ନାଥ ମୁଁ ତୁମ କିଣା ଚାକର।
ହେ ନାଥ ହେ ନାଥ ହେ ନାଥ ହେ ନାଥ ମୁଁ ତୁମ କିଣା ଚାକର।
କୃପା ବରଷା କର, କୃପା ବରଷା କର, କୃପା ବରଷା କର, କୃପା ବରଷା କର।
କୃପା ବରଷା କର, କୃପା ବରଷା କର, କୃପା ବରଷା କର, କୃପା ବରଷା କର।
ବୋଲେ କୃପା ବତ୍ସଳ ଭଗବାନ କି। ତ ଭଗବାନଙ୍କର କୃପା ବର୍ଷା ହବରୁ ସାଙ୍ଗେ ସାଙ୍ଗେ କୃପା ସାଗର ସେଇ ଭଗବାନ ପରମାତ୍ମା ପ୍ରେମାନନ୍ଦ ଦାସ ଏବଂ ତାଙ୍କର ସମସ୍ତ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ।
ଜୟ।
ଏହି ସମୟରେ ଶିଷ୍ୟମାନେ ସମସ୍ତେ ଭଗବାନଙ୍କୁ ପ୍ରଣାମ କରିବା ଆଗରୁ ଗୁରୁଙ୍କ ପାଖରେ ଯେ ପ୍ରଣାମ କଲେ ଏବଂ ଗୁରୁଙ୍କ ପାଖରେ ପ୍ରଣାମ କରି ଗୁରୁଙ୍କୁ କ'ଣ କହିଲେ? ଗୁରୁ ପଦ ରାଜାମୃ ଦୁମଞ୍ଜୁଲ ଅଞ୍ଜନ ନୟନ ଅମିୟ ଦୃଗୋ ଦୋଷ ବିଭଞ୍ଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଗୁରୁ ଗୋବିନ୍ଦ ଦୋ ଖଡ଼େ କିନକେ ଲାଗୁ ପାୟ, ବଲିହାରୀ ଗୁରୁଦେବ କି ଗୋବିନ୍ଦ ପାୟ ବିତାୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁରେ, ଇନକେ ପଦ ବନ୍ଦନା କିଏ ନାସଦ ବିଘ୍ନାନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଅତି ସୁନ୍ଦର ଭାବରେ କୁହାଗଲା, ଗୁରୁ ଗୋବିନ୍ଦ ଦଉ ଖଡ଼େ କିନିକେ ଲାଗୁ ପାୟ। ତ ଗୁରୁ ଆଉ ଜଣେ ଗୋବିନ୍ଦ, ଏ ଦୁଇ ଜଣକୁ ପ୍ରାପ୍ତ କରିବା ବହୁତ କଷ୍ଟ। ତ ୟାଙ୍କୁ ସାଧାରଣ ଭାବରେ ଆମେ ପ୍ରାପ୍ତ କରିପାରିବା ନାହିଁ। ସେଥିପାଇଁ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହୁଛନ୍ତି, ବ୍ରହ୍ମାନନ୍ଦ ଜ୍ଞାନମୂର୍ତ୍ତି ଶ୍ରେଷ୍ଠ ସୁଖଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେବେ ବିଧାତା, ଅଖଣ୍ଡ ଅକ୍ଷର ପ୍ରଭୁ ବ୍ୟକ୍ତ ଚରାଚର, ଆଦି ଅନାଦି ସ୍ୱରୂପ ସେ ହେଲେ ଅରୂପ ସୁନ୍ଦର, ଯେ ଅଖଣ୍ଡ ବ୍ରହ୍ମାଣ୍ଡର କର୍ତ୍ତା। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଏନଂ ଚରାଚରଂ ତତ୍ପଦଂ ଦର୍ଶିତଂ ଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରଂ ଧର୍ଷ୍ୟ ଜ୍ଞାନାଞ୍ଜନା ଶଲାକୟା ଚକ୍ଷୁର୍ମୁନ୍ମିଳିତଂ ଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରେମାନନ୍ଦ ଦାସଙ୍କ ଶିଷ୍ୟମାନେ ପାଦପଦ୍ମ ଧରି କହିଲେ, ହେ ଗୁରୁଦେବ, ଆପଣ ଖାଲି ଟିକେ କୃପା କରିଦିଅନ୍ତୁ, ଆମେ ଯେତେବେଳେ ଚାହିଁବୁ ଖାଲି ଟିକେ ଭଗବାନଙ୍କୁ ଦର୍ଶନ କରିପାରିବୁ। ପ୍ରେମାନନ୍ଦ ଦାସଙ୍କର ପାଦପଦ୍ମକୁ ଧରିଲେ ଏବଂ କହୁଛନ୍ତି, କ'ଣ କହୁଛନ୍ତି? ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ସତେ ଦେଖିବି ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ। ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି ତ ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏଇ ଚର୍ମ ଡୋଳେ, ଗୁରୁ କୃପା ହେବ କେତେବେଳେ, କେତେବେଳେ ଗୁରୁ ଗୋବିନ୍ଦଙ୍କର କୃପା ହେବ, ମୁଁ ଭଗବାନଙ୍କୁ ଦର୍ଶନ କରିବି।
ଜୟ।
ତ ଇଏ ହେଉଛି ଭକ୍ତ ପ୍ରେମାନନ୍ଦ ଦାସଙ୍କର କଥା। ଆହୁରି ଅନେକ ଅଧ୍ୟାୟ ଗୁଡ଼ିକରେ ଆମେ ଆହୁରି ଅନେକ ଅନେକ ଭକ୍ତମାନଙ୍କର କଥା ଆଲୋଚନା କରିବା, କିନ୍ତୁ ଆଜି ପାଇଁ ଏତିକି। ଏଇଠି କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ଏବଂ କଥାବସ୍ତୁକୁ ବିଶ୍ରାମ, ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ବୋଲରେ ମନ ବୋଲରେ ହରି ହରି ବୋଲରେ,
ବୋଲରେ ମନ ବୋଲରେ ହରି ହରି ବୋଲରେ,
ବୋଲରେ ମନ ବୋଲରେ ହରି ହରି ବୋଲରେ,
ବୋଲରେ ମନ ବୋଲରେ ହରି ହରି ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେଦ୍। ଓମ୍ ଶାନ୍ତିଃ ଶାନ୍ତିଃ
ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।